ସମସ୍ତ ବିଦ୍ୟାର୍ଥୀ ଗଣମାନଙ୍କୁ ମୋର ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟଟି ଆଜି ଆମେ ଜାଣିବାକୁ ପାଇବା ବା ସେଇଟା ନିହାତି ଭାବରେ ଯେଉଁଟାକି ଆମେ କହିଦେବା ଯେ ଯେଉଁଟା MA ପିଲା ହୁଅନ୍ତୁ, BA ପିଲା ହୁଅନ୍ତୁ, ଯେଉଁଟା ପ୍ରଥମ ବର୍ଷ ପାଇଁ ସେମାନଙ୍କ ପାଇଁ ପ୍ରଯୁଜ୍ୟ, ଏଇ ପାଠରେ ନିହାତି ଭାବରେ ସେମାନେ ଉପକୃତ ହେଇପାରିବେ। ଯେଉଁଟା ଆଜି ପଢ଼ିବା ଆମେ ମଧ୍ୟଯୁଗୀୟ ରଚନାବଳୀ ବା ଗ୍ରନ୍ଥାବଳୀ ବୋଲି ଆମେ କହିଦେଇପାରିବା ଏବଂ ମଧ୍ୟଯୁଗୀୟ ଯେଉଁ ରଚନାବଳୀ ବିଷୟରେ ଆମେ ଜାଣିବା, ଯେଉଁଟାକି ବା ପ୍ରଥମ ପ୍ରଶ୍ନ ହେଲା ବା ଯେଉଁଟା ରସ ତରଙ୍ଗିଣୀ କାହାର ଗ୍ରନ୍ଥ? ତାର ଉତ୍ତର ହେବ ବିଶ୍ୱନାଥ କବିରାଜଙ୍କ ଗ୍ରନ୍ଥ। 2 ନମ୍ବର ପ୍ରଶ୍ନ ହେଲା ସାହିତ୍ୟ ଦର୍ପଣ ଗ୍ରନ୍ଥ କାହାର? ବା ତାର ଉତ୍ତର ହେବ ବିଶ୍ୱନାଥ କବିରାଜଙ୍କର ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 3 ନମ୍ବର ଯେଉଁଟା ଅଛି ଆମର କାବ୍ୟ ପ୍ରକାଶ କାହାର ଗ୍ରନ୍ଥ? ବା ତାର ଉତ୍ତର ହେବ ମମଟଙ୍କ ସେ ଗ୍ରନ୍ଥ। ଯେଉଁଟା 4 ନମ୍ବର ହେଲା ଲୀଳାଦ୍ରି ମହୋତ୍ସବ କାହାର ଗ୍ରନ୍ଥ? ବା ତାର ଉତ୍ତର ହେବ ଲୋକନାଥ ବିଦ୍ୟାଧରଙ୍କର ସେଇ ଗ୍ରନ୍ଥ ବା ଯେଉଁ ରଚୟିତା ହେଉଛନ୍ତି ଲୋକନାଥ ବିଦ୍ୟାଧର। ତାପରେ 5 ନମ୍ବର ଯେଉଁଟା ଅଛି ମଥୁରା ମଙ୍ଗଳ କାହାର ଗ୍ରନ୍ଥ? ମଥୁରା ମଙ୍ଗଳ କାହାର ଗ୍ରନ୍ଥ? ତାର ଉତ୍ତର ହେଇପାରିବ ଭକ୍ତଚରଣ ଦାସଙ୍କର ସେଇ ଗ୍ରନ୍ଥ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମର 6 ନମ୍ବର ଯେଉଁଟା ଅଛି, ଯେଉଁଟା ରସର ପ୍ରବର୍ତ୍ତକ କିଏ? ରସର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେଇପାରିବ ବିଶ୍ୱନାଥ କବିରାଜ। ତ 7 ନମ୍ବର ହେଲା ରୀତିବାଦର ପ୍ରବର୍ତ୍ତକ କିଏ? 7 ନମ୍ବର ହେଲା ରୀତିବାଦର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେବ ବାମନ। ଯେଉଁଟା ତାର ଉତ୍ତର ହେବ କ'ଣ? ବାମନ। ତାପରେ 8 ନମ୍ବର ଯେଉଁଟା ହେଲା ଧ୍ୱନିବାଦର ପ୍ରବର୍ତ୍ତକ କିଏ? 8 ନମ୍ବର ଯେଉଁଟା ହେଲା ଧ୍ୱନିବାଦର ପ୍ରବର୍ତ୍ତକ କିଏ? ବା ତାର ଉତ୍ତର ହେଇପାରିବ ଆନନ୍ଦବର୍ଦ୍ଧନ। ତାର ଉତ୍ତର ହେଇପାରିବ ଆନନ୍ଦବର୍ଦ୍ଧନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ଯେଉଁଟା 9 ନମ୍ବର ଯେଉଁଟା ହେଲା, ଯେଉଁଟା 9 ନମ୍ବର ଦେଖନ୍ତୁ, ଯେଉଁଟା 9 ନମ୍ବରରେ ବକ୍ରୋକ୍ତି ପ୍ରବର୍ତ୍ତକ କିଏ? ଯେଉଁଟା ବକ୍ରୋକ୍ତି ପ୍ରବର୍ତ୍ତକ କିଏ? ତାର ଉତ୍ତର ହେବ କୁନ୍ତକ। ତାର ଉତ୍ତର ହେବ କୁନ୍ତକ। ତ 10 ନମ୍ବର ହେଲା କାଦମ୍ବରୀ କାହାର ଗ୍ରନ୍ଥ? କାଦମ୍ବରୀ କାହାର ଗ୍ରନ୍ଥ? ତାର ଉତ୍ତର ହେଇପାରିବ ବାଣଭଟ୍ଟ। ତାର ଉତ୍ତର ବାଣଭଟ୍ଟ। ତାପରେ 11 ଯେଉଁଟା ଅଛି କାବ୍ୟଲଙ୍କାର କାହାର ଗ୍ରନ୍ଥ? କବ୍ୟଲଙ୍କାର ଇଏ ସରି କ୍ଷମା କରିବେ, ଯେଉଁଟା କାବ୍ୟଲଙ୍କାର କାହାର ଗ୍ରନ୍ଥ? ତାର ଉତ୍ତର ହେବ ଭାମହ। ଚୋଡ଼ା ହେଲା 12। 12 ହେଲା ରୀତିର ମୂଳ ଅର୍ଥ କ'ଣ? ରୀତିର ମୂଳ ଅର୍ଥ ହେଉଛି ସଂଘଟନା। ସଂଘଟନା। ତାପରେ 13 ହେଲା ବିଦଗ୍ଧ ଚିନ୍ତାମଣି କାହାର ଗ୍ରନ୍ଥ? ବା ତାର ଉତ୍ତର ହେଇପାରିବ ଅଭିମନ୍ୟୁ ସାମନ୍ତ ସିଂହାର। ଯେଉଁଟା ତଳରେ ଦେଇଛି ଦେଖନ୍ତୁ ନିହାତି ଭାବରେ, ଯେଉଁଟା ଅଛି ତାର ଗ୍ରନ୍ଥ ଯେଉଁଟାକି ଆମେ କହିଦେଇପାରିବା ଅଭିମନ୍ୟୁ ସାମନ୍ତ ସିଂହାର। ଯେଉଁଟା ଅଛି 14, ସୁଭଦ୍ରା ପରିୟାଣ କାବ୍ୟର ରଚୟିତା କିଏ? ସୁଭଦ୍ରା ପରିୟାଣ କାବ୍ୟର ରଚୟିତା କିଏ? ବା ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜ। ତାର ଉତ୍ତର ହେବ କ'ଣ? ଉପେନ୍ଦ୍ର ଭଞ୍ଜ। ତାପରେ 15 ନମ୍ବର ଯେଉଁଟା ଅଛି କବି କଳ୍ପଲତା କାହାର କାବ୍ୟ? କବି କଳ୍ପଲତା କାହାର କାବ୍ୟ? ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜ। ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜ। ତାପରେ 16 ନମ୍ବର ପ୍ରଶ୍ନ ଯେଉଁଟା ହେଲା ସାହିତ୍ୟ ରତ୍ନାକର କାହାର କାବ୍ୟ? ଯେଉଁଟା 16 ନମ୍ବର ହେଲା ସାହିତ୍ୟ ରତ୍ନାକର କାହାର କାବ୍ୟ? ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ। ସେଇଟା ହେବ ଉପେନ୍ଦ୍ର ଭଞ୍ଜଙ୍କର ବା କାବ୍ୟ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ଯେଉଁଟା 17 ହେଲା ବା 17 ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଯେଉଁଟା ମାଘ କାବ୍ୟ କାହାର କାବ୍ୟ? ଯେଉଁଟା ଅଛି ମାଘ କାବ୍ୟ କାହାର କାବ୍ୟ? ଯଦି ଆମେ ଦେଖିବା ଯେଉଁଟା ଅଛି ଆମର ମାଘ କାବ୍ୟ କାହାର କାବ୍ୟ ହେଲା ବା ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିମା, ଯେଉଁଟା ଅଛି 18 ନମ୍ବର, ଯେଉଁଟା ଛନ୍ଦ ମଞ୍ଜରୀ କାହାର କାବ୍ୟ? ଛନ୍ଦ ମଞ୍ଜରୀ କାହାର କାବ୍ୟ? ବା ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜ। ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜର ହେଇପାରିବ। ତାପରେ 19 ଯେଉଁଟା ହେଲା ଛନ୍ଦ ରତ୍ନାକର କାହାର କାବ୍ୟ? ଛନ୍ଦ ରତ୍ନାକର କାହାର କାବ୍ୟ? ତାର ଉତ୍ତର ହେଇପାରିବ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ।
ତାର ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ହେଇପାରିବ। ତାପରେ ଯେଉଁଟା କି ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯେଉଁଟା 20 ନମ୍ବର, ଯେଉଁଟା ହେଲା 20 ନମ୍ବର ହେଲା ବା ରସି, ଯେଉଁଟା 20 ନମ୍ବର ପ୍ରଶ୍ନ, ରତି ସିନ୍ଧୁ ସୁଲକ୍ଷଣା କାହାର କାବ୍ୟ? ତାର ଉତ୍ତର ହେଇପାରିବ କେଶବରାଜ ହରିଚନ୍ଦନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, କାବ୍ୟଦର୍ଶ କାହାର ଗ୍ରନ୍ଥ? ବା ତାର ଉତ୍ତର ହେଇପାରିବ ଉତ୍ତରରେ ବା ଦଣ୍ଡୀ। ତାପରେ 22 ନମ୍ବର ଯେଉଁଟା ଅଛି ଦେଖନ୍ତୁ, 22 ହେଲା ଜଗତେ କେବଳ କାହାର କାବ୍ୟ? ଜଗତେ କେବଳ ଯେଉଁ ଅଛି ଏଇଟା କାହାର କାବ୍ୟ କହିଲେ ଆମେ ତାର ଉତ୍ତର ହେଇପାରିବ ସୂର୍ଯ୍ୟକବି ବଳଦେବ ରଥ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଲା 23, ଯେଉଁଟା ଅମ୍ବିକା ବିଳାସ କାହାର କାବ୍ୟ? ବା ସେଇଟା ହେବ ଉତ୍ତରରେ ବଜ୍ରଦେବ, ଯେଉଁଟା ବଜ୍ରନାଥ ବଡ଼ଜେନା, ବଜ୍ରନାଥ ବଡ଼ଜେନା। ତାପରେ 24 ହେଲା ଶବର ତରଙ୍ଗ, ସମର ତରଙ୍ଗ କାହାର କାବ୍ୟ? ବା ତାର ଉତ୍ତର ହେଇପାରିବ ବଜ୍ରନାଥ ବଡ଼ଜେନା। ତାର ଯେଉଁଟାକି ଉତ୍ତର ହେଇପାରିବ ବଜ୍ରନାଥ ବଡ଼ଜେନା। ତାପରେ 25 ଯେଉଁଟା ଅଛି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର କାବ୍ୟ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର କାବ୍ୟ? ତାର ଉତ୍ତର ହେଇପାରିବ ଯଦୁମଣି ମହାପାତ୍ର, ଯଦୁମଣି ମହାପାତ୍ର। ବା ନିହାତି ଭାବରେ ଯେଉଁଟାକି ଆମେ ରୀତି ସାହିତ୍ୟ ଉପରେ ଆମେ ଆଲୋଚନା କରୁଥିଲା, ବା ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଭାବରେ ତୁମକୁ ବା ଗୋଟେ ଉପଯୁକ୍ତ ଜ୍ଞାନ ଦେଇପାରିବ ଏ ଭିଡ଼ିଓ। ଧନ୍ୟବାଦ।